କେବଳ ଅବିଭକ୍ତ କଟକ ଜିଲ୍ଲା ନୁହେଁ, ଓଡ଼ିଶାର ଆକ୍ଚୁଆଲି ଯାହା କୁହାଯାଉଛି, ଓଡ଼ିଶାର ଜୀବନ ଶକ୍ତି, ଜୀବନ ରେଖା ପ୍ରକୃତରେ ମହାନଦୀ। ଓଡ଼ିଶାର ସାହିତ୍ୟ, ଭାଷା, ସଂସ୍କୃତି ସବୁ ମହାନଦୀର ଅବବାହିକା ଅଞ୍ଚଳକୁ ନେଇ ଗଢ଼ି ଉଠିଥିଲା, ଏହା ସତ୍ୟ। କିନ୍ତୁ ମୋର ଦୁଃଖ ହେଉଛି ସବୁଠାରୁ, ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତି, ଯେଉଁମାନେ ଚିନ୍ତା କରନ୍ତି, ଯେଉଁ ସମୟରେ କରିଥିଲେ ମହାନଦୀର ଆଜି ଏ ଦୁର୍ଦ୍ଦଶା ଘଟିନଥାନ୍ତା, ମହାନଦୀର ପାଣିକି ଅଟକେଇ ପାରିନଥାନ୍ତା, ସେ ସମୟରେ କେହି କଲେ ନାହିଁ। ସେ ସମୟରେ ଯେତେବେଳେ ମୁଁ ଏକଥା ଉଠେଇଲି ଏବଂ ସମାଜରେ ଦୁଇଟି ଆର୍ଟିକଲ୍ ଲେଖିଲି, ସଙ୍କଟରେ ମହାନଦୀ ଏବଂ ମହାନଦୀ ମରିଯାଉଛି, ଏ ଆର୍ଟିକଲ୍ ଶୀର୍ଷକ ଥିଲା ଏ ଦୁଇଟା ଯାକ। ଏ ଦୁଇଟା ଯାକ ଲେଖିଲି। ସେ ନେତାମାନେ ଦେଖିଥାନ୍ତେ ଯେ ମୁଁ ସେ ଅଞ୍ଚଳ ସାରା ବୁଲିକିରି ଛତିଶଗଡ଼ ମୁଁ ଥରେ ଏକୁଟିଆ ବୁଲିଥିଲି, ତାପରେ ବ୍ରଜ ତ୍ରିପାଠୀ ଏବଂ ମୁଁ ବୁଲିକିରି ଆମେ ପ୍ରେସ୍ ମିଟ୍ କଲୁ ଏବଂ କିପରି ଭାବରେ ସେ ତିଆରି କରିବାକୁ ଯାଉଛି ସେ କଥା କହିଲୁ। ଯେତେବେଳେ ସେ ତିଆରି କରିବାକୁ ଯାଉଥିଲା, ସେଇ ସମୟରେ ଯଦି ଆମେ କୋର୍ଟରେ କେସ୍ କରିଥାନ୍ତୁ ଯେ ଆ ଉପରେ ଦିଆଯାଉ ବୋଲି, ସୁପ୍ରିମକୋର୍ଟରେ ବା ଟ୍ରିବ୍ୟୁନାଲକୁ ସେ ଡାଇରେକ୍ସନ୍ ଦେଇଥାନ୍ତେ, ଆମେ କରିପାରିଥାନ୍ତୁ ଯେ 2 ବର୍ଷ ଭିତରେ କି ବର୍ଷ ଭିତରେ ନ ଦେବା ପର୍ଯ୍ୟନ୍ତ କିଛି କନଷ୍ଟ୍ରକ୍ସନ୍ କରାଯାଇପାରିବ ନାହିଁ, ତାହେଲେ ଆଜି ଓଡ଼ିଶା ଉପକାରରେ ଆସିଥାନ୍ତା। ଆମେ ସେତେବେଳେ କିଛି କଲୁ ନାହିଁ। ମୁଁ ଜାଣିଛି, ଅନେକ ବନ୍ଧୁ ମୋତେ ଫୋନ୍ କରି କହିଛନ୍ତି, ହସିଛନ୍ତି, କହିଲେ ମହାନଦୀ କ'ଣ ମରିଯିବ, ତମେ ବଞ୍ଚେଇବ ଯାଇକିରି? ଆଉ ମାନେ ମହାନଦୀ ଯେ ମରିଯାଏ ବା ମରିଯିବାର ଅଛି, ଏ କଥାକୁ ବିଶ୍ୱାସ କଲେ ନାହିଁ ବା ଏ କଥା କେହି କାର୍ଯ୍ୟ ଆକୁ ନେଇକରି ମନ ଭିତରକୁ ନେଇ କାର୍ଯ୍ୟ କରିବା ଆରମ୍ଭ କଲେ ନାହିଁ। ଆଜି ଦିନରେ ଯେତେବେଳେ କରୁଛେ, ସେତେବେଳେ ଆମେ ସମସ୍ତ କଥା ନେଡ଼ିଗୁଡ଼ କହୁଣିକି ବୋହିସାରିଲାଣି। ନେଡ଼ିଗୁଡ଼ କହୁଣିକି ବୋହିଗଲା କ'ଣ ନା, ବର୍ତ୍ତମାନ ଛତିଶଗଡ଼ ପାଖାପାଖି 32ଟି ଜାଗାରେ ସାନ ବଡ଼ ବ୍ୟାରେଜ୍ ମହାନଦୀର ଉପର ମୁଣ୍ଡରେ ଥିବା ନଈ ଉପରେ ତିଆରି କରିସାରିଲାଣି ଏବଂ ଆଉ କେତେ ଗୁଡ଼ିଏ ଛୋଟ ଛୋଟ ଚେକ୍ ଡ୍ୟାମ୍ ମଧ୍ୟ ଯେଉଁଟାକ ସୋର୍ସ ଅଛି ତା'ର ଆରମ୍ଭ କରିଛି। ଏ ଯେଉଁ ବାଲିବନ୍ଧ କୁହାଯାଉଛି,
କାଲି ଦେଖଉଥିଲା ଗଣମାଧ୍ୟମରେ, ବିଜୟ ମହାପାତ୍ର ଯାଇଥିଲେ।
ଏ ଯେଉଁ ବାଲିବନ୍ଧ ଦେଖାଉଛି, ସେମାନେ ଆଗ ବାଲିବନ୍ଧ ଦେଖେଇକିରି ଅଟକେଇକିରି ପାଣି କେତେ ଅଟକିବ ବା ପାଣିର ଆବଶ୍ୟକତା କ'ଣ ରହିବ ତାକୁ ଆଗ ପରଖୁଛନ୍ତି। ତାପରେ ସେଠି ଗୋଟେ ଚେକ୍ ଡ୍ୟାମ୍ କରିବେ। ଆସ୍ତେ କିନି ବାଲିବନ୍ଧରୁ ଚେକ୍ ଡ୍ୟାମ୍କୁ ଯିବ, ଯେଉଁଟା କରିଛନ୍ତି ବର୍ତ୍ତମାନ ଆରମ୍ଭ କରିଛନ୍ତି ଆମର ଏଠି ଏପଟେ ବିହାର ପଟରେ, ଆମର କ'ଣ ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ନଦୀରେ, କୋଏଲ ନଦୀରେ ବର୍ତ୍ତମାନ ଆରମ୍ଭ କଲେଣି ଚେକ୍ ଡ୍ୟାମ୍। ଆଗ ବାଲିବନ୍ଧ କରୁଥିଲେ, ଏବେ ଚେକ୍ ଡ୍ୟାମ୍ କଲେଣି। ଏଗୁଡ଼ିକ କୌଶଳ, ପ୍ରତ୍ୟେକ ସରକାର ନିଜ ହାତକୁ ବ୍ୟବସ୍ଥା ନେବା ପାଇଁ ଗୋଟେ ଗୋଟେ କୌଶଳ, ଆଗ କ'ଣ କହିବ ତା ଏଇଟା ଆମେ ଜାଣିଛେ। ଏବେ ସେଇ କଥା ଗୁଡ଼ାକ କହିକିରି ତା ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁକି କେହି ଜଣେ କୋର୍ଟକୁ ଗଲେନି। ବର୍ତ୍ତମାନ ଟ୍ରିବ୍ୟୁନାଲରେ ପଡ଼ିଲାଣି, 4 ବର୍ଷ ହେଲାଣି କେସ୍, 4 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଟ୍ରିବ୍ୟୁନାଲରେ ପଡ଼ିଛି ଏବଂ ଟ୍ରିବ୍ୟୁନାଲରେ ପଡ଼ିଥିବା କେସ୍ର ଭାଗ୍ୟ କିଛି ଜଣା ନାହିଁ, କେବେ ସରିବ, କ'ଣ ହେବ। ସେତେବେଳକୁ ଯିଏ କରିସାରିଥିବ ବନ୍ଧ, କଂକ୍ରିଟ୍ ବନ୍ଧ ଯିଏ କରିସାରିଥିବ, ସେ କ'ଣ ଭାଙ୍ଗିବ? ଆମେ ଖାଲି ଗୋଟେ ମିଛରେ ପାଣି ବାଡ଼ଉଛୁ ଯେ ଛତିଶଗଡ଼କୁ ଆମେ ଡବଲ ସରକାର, ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର ଛାଡ଼ିକିରି 5ଟା ଇଞ୍ଜିନ୍ର ସରକାର ହେଲେ ବି କେହି କହିବେ ନାହିଁ ଯେ ସେ ଭାଙ୍ଗି ଦେଉ ତା ତିଆରି କରିଥିବା ବନ୍ଧକୁ। ସେ ପାଣି କେତେ ଛାଡ଼ିବ ହୁଏତ ସେୟାକୁ କହିପାରେ ଅତି ବେଶୀ ହେଲେ। ସେତେବେଳକୁ ଆମ ଅବସ୍ଥା ବହୁତ ଖରାପ ହେଇଯାଇଥିବ। ଆମ ନଈ ସବୁ, ଅନେକ ନଈ ଶୁଖି ଯାଇଥିବ, ଅନେକ ଯାଇକି ଚେଷ୍ଟା କଲେ ମଧ୍ୟ ଆଉ ସେଥିରେ ପାଣି ଯିବା ଆସିବାର ବନ୍ଦ ହେଇଯାଇଥିବ। ଏସବୁ କଥା ସ୍ଥିତିରେ ଥବ।
ଜଙ୍ଗଲ, ଜମି ଆଉ ଜଳ, ଇଏ ତିନିଟାକକୁ ନେଇକି ଏ ସରକାର ଆସିଥିଲା। ସରକାରର ବଳ, ଲୋକଙ୍କ ସରକାର ଯୋଉ କହି ବୁଲୁଛନ୍ତି ମୋହନ ସରକାର।
ନାଇଁ, ଇଏ ଜମା ଇଏ ଜଙ୍ଗଲ ଜମି ଇଏ ଗୋଟେ କଥା କହିକି ଆସିଲେ, ଗୋଟେ ମିଛ କଥା, ତା ନାଁ ହେଉଛି ଅସ୍ମିତା। ଜଙ୍ଗଲ ଜମି ଜଙ୍ଗଲକୁ, ଜଳ ଜମି ଜଙ୍ଗଲକୁ ଶୋଷଣ କରିବା ଆଙ୍କର କାର୍ଯ୍ୟ। ଆଙ୍କର ଏ ଯେଉଁ ଦଳଟି ଅଛନ୍ତି ଦିଲ୍ଲୀରେ, ତାଙ୍କର ଏଇ ତିନୋଟିକୁ ନେଇକରି ବେପାରୀଙ୍କ ହାତକୁ ଟେକିଦେବା ଇଏ ଭାରତବର୍ଷରେ ଦେଖେଇଛନ୍ତି। ସେ ସେଇଟାକୁ ସେଥିପାଇଁ ବେଶୀ ଜୋର ନ ଦେଇକି ଏଥରକ ଲୋକଙ୍କ ସମସ୍ୟାକୁ ନ କହିକିରି କେବଳ ଲୋକଙ୍କ ସମସ୍ୟା ଭିତରକୁ ଠେଲିଦେଲେ। ଅସ୍ମିତା, ଅସ୍ମିତା ବୋଲି ଗୋଟେ ଶବ୍ଦ ବାହାର କରିକିରି ଲୋକଙ୍କ ଭିତରକୁ ଠେଲିଦେଲେ। ଲୋକ ତାକୁ ବୁଝିବା ପୂର୍ବରୁ ଅସ୍ମିତା କ'ଣ, କାହିଁକି ଆସିଲା, ଲୋକ ଭାବିଲେ ଯେ ଆମ ଓଡ଼ିଶାର ଗୋଟେ କ'ଣ ଖାଇଯାଉଛି ବା ଏ ଯେଉଁ ଅସ୍ମିତା, ପାଣ୍ଡିଆନ ବୋଧେ ଆମ ଅସ୍ମିତା, ଏହା ଲୋକ ବିଚାର କଲେ। ଏଣୁ ଲୋକଙ୍କ ପାଖରେ ଆମେ ଯଦି ଜଳ, ଜମି, ଜଙ୍ଗଲର କଥା କହିକିରି କିଛି କଥା କହିଥାନ୍ତୁ, ଲୋକେ ପଚାରିଥାନ୍ତେ, ତମେ ଏ କଥା କହୁଥିଲ, ଏ କଥା କରିଛ ଅମୁକ ଜାଗାରେ, ସେ ପ୍ରଶ୍ନ ଉଠିଥାନ୍ତା। ସେ କଥା କଲେନି। ଏଣୁ ଜଳ, ଜମି, ଜଙ୍ଗଲକୁ ଶୋଷଣ କରିବା ହେଉଛି ଡବଲ ଇଞ୍ଜିନ୍ ସରକାରର, ଦିଲ୍ଲୀବାଲା ସରକାରର କାମ ଏବଂ ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କର କାମ। ତେଣୁ ଉଭୟଙ୍କର ତ ଇଚ୍ଛା ତାକୁ ଶୋଷିବା ପାଇଁ କି ନଷ୍ଟ କରିବା ପାଇଁକି।
ମଲା ନଈରେ କେବଳ ବାଲି।